ଅସୁବିଧା ପଚାରିବା ଆଗରୁ ମୋ ଅସୁବିଧାଟା ପଚାରି ବୁଝନ୍ତୁ।
କାଇଁ, କଣ ହେଇଛି?
ସେଠି ମୁଁ ଠାକୁରଙ୍କ ରୋଷେଇ ଘରେ ଏକୁଟିଆ ଲୋକ, ଏତେ ଗୁଡା ଆଇଟମ ମୁଁ ଏକଲା କରିବି। ଆପଣ ଟିକେ ଭାବିଛନ୍ତି ମୁଁ କେମିତି କରିବି? ଆରେ ମୁଁ ଯେମିତି ଆମ ପୂଜକ ଭାଇ କହିଲି, ଭାଇ ଆପଣ ଟିକେ ପରିବା କାଟି ଦିଅନ୍ତୁ, ମୁଁ ରୋଷେଇ ଘର କଥା ବୁଝିଦେବି। କିନ୍ତୁ ସେ ମତେ କଣ କହୁଛନ୍ତି ଜାଣିଛନ୍ତି? ରାଗି ଯାଇକି ମତେ କହୁଛନ୍ତି ଯେମିତି ଗୋଟେ ଆମର କଣ କହିଲା, ଗୋଟେ କଣ ମନେ ପଡୁନି।
ଆରେ ମା ଭାଇ ମାନେ କଣ କରିବେ?
ମା ଭାଇ ମାନେ।
ହଁ, ବାସ୍, ଜ୍ଞାନ, ସେଇଟା ଜ୍ଞାନ। ମା ଭାଇ ମାନେ ଆମ ମନ୍ଦିର କୁଆଡେ ମା ଭାଇ ମାନେ ସାଙ୍ଗ ହେଇକି ସେବା କରିପାରିବେ। କି କଥା! ଆମର ବର୍ଷ ବର୍ଷ ଧରି ସମସ୍ତେ ସେବା କରି ଆସୁଛୁ, କାହାର କିଛି ଅସୁବିଧା ଅଛି? ଆରେ ଭାଇ, ଆପଣ ମାନଙ୍କର କାହାର କିଛି ଅସୁବିଧା ଅଛି?
କିଛି ଅସୁବିଧା
ନାହିଁ। କାହାର ଅସୁବିଧା କିଛି ଅଛି କି?
ନା।
କିନ୍ତୁ ତା କୋଉଠି ଧରି ଆଣିଛନ୍ତି, ତାଙ୍କର ଖାଲି ଅସୁବିଧା। ଆଉ ମୁଁ ଯେମିତି କାରଣ ପଚାରିଲି, ମତେ କଣ କହୁଛନ୍ତି ଜାଣିଛନ୍ତି?
କଣ?
ସତୀ ଚରିତ ମାଳାର କୋଉ ଗୋଟେ ପେଜରେ କଣ ଲେଖା ହେଇଛି, ତାର ରେଫରେନ୍ସ ଛାଡୁଛନ୍ତି।
ଭାଇ ଆଉ ମା ବୁଝିଲେ, ଆମେ ମାନେ ଜୀବନୀର ଦୁଇ ପେଜ ଆଗକୁ ଯାଇପାରୁନେ, ସେଇ ବାମା ଖେପା ପାଖରେ ଅଟକିକି ବସିଛେ।
ବୁଝିଲେ।
ଆଉ ସିଏ ଯାଇକି ସତୀ ଚରିତ ମାଳା ପଢିଲେଣି ମା ମାନଙ୍କ ବହି, ଆଉ ତା ସାଇଡ ଇଫେକ୍ଟଟା ଦେଖା ହବନି ନା?
ଆରେ ଇଏ କିଛି କଥା ନୁହେଁ। ଇଏ କଣ କହିଲେ, ସେବା ନ କରିବାର ଗୋଟେ ବାହାନା, ଆଉ କିଛି ନାହିଁ। ଆମର ବର୍ଷ ବର୍ଷ ଧରି ଏଠି ଭାଇ ଆଉ ମା ମାନେ ମିଶିକି ସେବା କରୁଛନ୍ତି, କାହାର କିଛି ଅସୁବିଧା ଅଛି କହିଲେ? କାହାର ତ ଅସୁବିଧା ନାହିଁ। ଇଏ ସପ୍ତାହ ହେଲେ ଇଏ ପୂଜକ ଖଣ୍ଡେ ଆସିଛି, ୟାର 10 ପ୍ରକାର ପେତ୍ରାମି ଆରମ୍ଭ। ଆଉ ଏଟା କରିବିନି, ସେଟା କରିବିନି, ଏଟା କରିବିନି, ସେଟା କରିବିନି।
ଖାଲି ଜ୍ଞାନ।
ସତରେ ଫାଲତୁ ଲୋକଟା।
ଆରେ ନିହାତି ଫାଲତୁ ଲୋକଟା।
ସଂଘ ସେବୀଙ୍କ ପ୍ରତି ସତର୍କ ଉପଦେଶ।
ଆଇଲା ଆଇଲା।
I, I, ଫେର ଆଇଲା।
ସଂଘରେ ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ।
ଆରେ ପୂଜକ ଭାଇ, ଶୁଣନ୍ତୁ, ଏପଟ ଏପଟ ଆସନ୍ତୁ, ଶୁଣନ୍ତୁ। ଆପଣ ପରନିନ୍ଦା ପରଚର୍ଚ୍ଚା ନ କରନ୍ତୁ। ଆପଣଙ୍କୁ ଏଇ ସଂଘରେ କେହି ପସନ୍ଦ କରୁନାହାନ୍ତି, ବୁଝିଲେ ନା? କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି।
ମା ଭାଇମାନେ ମୋତେ ପସନ୍ଦ ନ କରିପାରନ୍ତି, ମୋ ପ୍ରତି ଠାକୁରଙ୍କର ଏହା ନିହାତି ପ୍ରକୃତ ପ୍ରତିକୂଳ କୃପା।
ଆରେ କୃପା କୃପା କିଛି ନୁହେଁ, ଏ ଖାଲି ଯୋଉ ଜ୍ଞାନ ଜ୍ଞାନ ଜ୍ଞାନ, ମଣିଷ କଣ କେତେ ଜ୍ଞାନ ପେଲିବେ, କେତେ ଜ୍ଞାନ ଝାଡ଼ିବେ ଆପଣ?
ଆଚ୍ଛା ମାଳତୀ ମା, ଆପଣ କେତେ ବର୍ଷ ହେଲା ଠାକୁରଙ୍କ ଭୋଗ ରନ୍ଧନ କରୁଛନ୍ତି?
ହଁ, ପ୍ରାୟ 10 ବର୍ଷ ହେଇଯିବ। କାହିଁ, କିଛି ଅସୁବିଧା ହେଇଥିଲା କି ଭାଇ?
ଆପଣଙ୍କୁ ଭୋଗ ରନ୍ଧନର ବେସିକ୍ସ ଜଣା ଅଛି?
ବେଶୀ ଭାଇ, ମତେ ଯାହା କହିବେ ମୁଁ ସହିଯିବି, କିନ୍ତୁ ମୋ ଆତ୍ମାକୁ ବାଧିଲା ଭଳିଆ କଥା କହିବେନି।
ଆପଣଙ୍କୁ ଶ୍ରୀ ଠିକ ତ କହିଲି, ଆପଣଙ୍କୁ ଭୋଗ ରନ୍ଧନ ବେସିକ୍ସ ଜଣା ନାହିଁ। ଆପଣ ଯୋଉ ଠାକୁରଙ୍କୁ ଭୋଗ ନିବେଦନ କରୁଛନ୍ତି, ସବୁ ତରକାରୀ ଗୁଡ଼ିକ ଲୁଣିଆ ଆଉ ମସଲା ଯୁକ୍ତ କରିଦଉଛନ୍ତି, ଠାକୁର ଟିକେ ବି ଭୋଗ ପାଇପାରୁନାହାନ୍ତି।
ଠାକୁର ଟିକେ ବି ଭୋଗ ପାଇପାରୁନାହାନ୍ତି?
ଭୋଗ ପାଇପାରୁନାହାନ୍ତି?
ହଁ, ମୁଁ ମାନୁଛି, ୟୁଟ୍ୟୁବ ଦେଖିକି ତରକାରୀ କଲା ବେଳେ କେତେବେଳେ କେମିତି ଟିକେ ମସଲା ଅଧିକା ହୋଇଯାଏ। ଆରେ ବନେଇଲା ବାଲା ତ ଇଏ, ପାଇଲା ବାଲା ତ ସିଏ, ଆଉ ତମେ ମଝିରେ କିଏ? ଓ, ତମେ ହଉଛ ଶବରୀ। ଆଗେ ନିଜେ ଟେଷ୍ଟ କରିବେ, ତାପରେ ଠାକୁରଙ୍କୁ ଭୋଗ ନିବେଦନ କରିବେ।
ନାଇଁ ମା, ଶବରୀ ହେବାର କ୍ଷମତା ମୋର କାହିଁ? ମୁଁ କଣ କେବେ ଶବରୀ ହେଇପାରିବି?
ତାହେଲେ ଆପଣ ମତେ କୁହନ୍ତୁ, ତରକାରୀ ଗୁଡ଼ିକ ସଲ୍ଟି ଆଉ ମସଲା ଯୁକ୍ତ ହେଇଛି ବୋଲି ଆପଣ ଜାଣିଲେ କେମିତି?
ସିମ୍ପଲ। ଭୋଗ ନିବେଦନ ସମୟରେ ଠାକୁର ମତେ ନିଜେ କହିଲେ, ତରକାରୀ ବହୁତ ମସଲା ଯୁକ୍ତ ଲୁଣିଆ ହେଇଛି, ମୁଁ ପାଇପାରୁନି।
ଆରେ ଶୁଣନ୍ତୁ, ଆପଣ ଏତେ ଯୋଉ ଜ୍ଞାନ ଦଉଛନ୍ତି ନା, କଥା କଣ, ଆମେ ବର୍ଷ ବର୍ଷ ଧରି ଠାକୁରଙ୍କୁ ଭୋଗ ନିବେଦନ କରୁଛୁ, କାଇଁ ଆମକୁ ଠାକୁର କେବେ କହିଲେ? ଇଏ ସପ୍ତାହ ହେଲା ଆସିଛି, ୟା କାନରେ ଆସିକି କହିଦେଲେ। ଆ ନିହାତି ମିଛଟା।
ମିଛ, ପଦାହା ମିଛ।
ଆଉ
କଣ ଠାକୁର ମତେ କହିପାରିବେନି କି? ଆପଣ ପୁରା ଚାନ୍ଦ ବିଶ୍ୱାସ କ୍ୟାଟାଗୋରୀର ଭକ୍ତ। ଠାକୁର ଅଛନ୍ତି ବୋଲି କଣ ଆପଣଙ୍କର ବିଶ୍ୱାସ ନାହିଁ? ଆଉ ମାଳତୀ ମା, ମନେ ରଖନ୍ତୁ, ପରେ ଯେବେ ଭୋଗ ରନ୍ଧନ ପାଇଁ ଆସିବେ, ନୀଳାଚଳ ବାଣୀ ପଢିକି ଆସିବେ। ଆସିଲି।
ନୀଳାଚଳ ବାଣୀ ଲୋ, ଇଏ କିଏ ଲୋ? ଇଏ କାଲି ଆସିକି ମତେ ଆଜି କହିବ? ଆରେ ମୁଁ 10 ବର୍ଷ ହେଲାଣି ଭୋଗ ରାନ୍ଧି ଆସୁଛି, କାହିଁ ଦିନେ ଠାକୁର ଆସି ମତେ କହିନାହାନ୍ତି ଯେ ମାଳତୀ, ଟିକେ ମସଲା ଅଧିକ ହେଇଛି, କମ କରିଦବୁ, ସେଠି କ୍ଷୀରିରେ ଟିକେ ମିଠା ଅଧିକ ହେଇଛି, କମ କରିଦବୁ। ଇଏ କାଲି ଆସିଲା, ମତେ ଆଜି ଆସିକି କହୁଛନ୍ତି ଠାକୁର ମତେ ଦେଖାଦେଲେ। ଓ ଭାଇ, ସତରେ କଣ ମୋର ହାତ ରନ୍ଧା ଭୋଗ ଠାକୁର ପାଇଲେନି? ଠିକ ଠିକ ମସଲା ଟିକେ।
ବି କାନ୍ଦିଲେ।
ମା, ମା, ଆପଣ କାନ୍ଦନ୍ତୁନି। ସିଏ ପୂଜକ ଡାହା ମିଛ କହୁଛନ୍ତି, କିଛି ଜାଣିନାହାନ୍ତି। ଆମର ଏତେ ପୁରୁଣା ସଂଘ, ଏତେ ପୁରୁଣା ସଂଘ, ସେଠି ସମସ୍ତେ ଅଛନ୍ତି, କାହାରିକୁ ଠାକୁର ଆଜି ଦର୍ଶନ ଦେଇନାହାନ୍ତି। ଏଇ ଆସିକି ଇଂଲିଶରେ ଦି ପଦ ଝାଡ଼ି ଦେଇକି କଣ କରିବୁ ନା, ସ୍ପାଇସି ଆଣ୍ଡ ସଲ୍ଟି।
ବୁଝିଲେ ନା ମା, ଏପଟେ ଅନାନ୍ତୁ, ଶୁଣନ୍ତୁ ଭାଇ, ଶୁଣନ୍ତୁ। ଆପଣମାନେ ଏ ପୂଜକର ଅସଲି ଟ୍ରିକଟା କେହି ବୁଝିନାହାନ୍ତି।
ମା, କଣ କହୁନା?
ଆରେ ଟ୍ରିକ୍ କଣ? ଇଏ କେବେଠାରୁ ଏ ପୂଜକ ଆସିଲାଣି, ଇଏ କେବେ ପ୍ରସାଦ ପାଇବାର ତାକୁ ଦେଖିଛନ୍ତି? କେବେ ଦେଖିନଥିବେ। କାହିଁକି? ଆରେ ସିଏ ଯେତେବେଳେ ଯାଉଛି ଠାକୁରଙ୍କ ଭୋଗ ନିବେଦନ କରିବାକୁ, ସିଏ କଣ କରୁଛି ଭିତରେ ଜାଣିଛୁ? ଆରେ ଠାକୁରଙ୍କ ଭୋକିଲା ରହୁଛି, ଠାକୁର ପାଇବେ କଣ? ସେ ନିଜେ ପେଟ ଗେପି ଦଉଛି। ସେ ଠାକୁରଙ୍କ ଭୋଗ ଗୁଡା ଖାଇ ଦଉଛି ଆଉ ପ୍ରସାଦ ପାଇବନି। ଆଉ ବାହାରେ ଆସିକି ଆମମାନଙ୍କୁ କଣ କହୁଛି ଯେ ଆକାଂକ୍ଷାରେ ଥାଉ ଥାଉ ଭୋଜନ ଶେଷ। ନିଜ ପେଟ ଫୁଲ, ମୋ ପେଟ ଫାଙ୍କା ରଖିବ, ଆଉ ମୁଁ କଣ ମରିବି ନା କଣ ଏଠି?
ଆଚ୍ଛା, ରହସ୍ୟଟା ତାହେଲେ ଏଇଠି।
ଆଉ?
ମୁଁ ଗୋଟେ ଖାଲିଟାରେ କାନ୍ଦି ପକେଇଲି, ଛି।
ମା, ସେତିକିରେ ସରୁନି ତାଙ୍କ ଗୁଣ। ସେଦିନ ମୁଁ ରୁମରେ ବସିଥିଲି, ରେଲୱେ ଏକ୍ଜାମଟା ମୋ ମୁଣ୍ଡ ଉପରେ ଆସି ପହଞ୍ଚିଲାଣି। ଟିକେ ଅନଲାଇନରେ ଡିସ୍କସନ କରୁଥିଲି ଇମ୍ପୋର୍ଟାଣ୍ଟ ସିଲାବସ୍ ଗୁଡ଼ିକ। ଏ ହଠାତ୍ କିନା ରୁମ୍ ଭିତରୁ ପଶି ଆସି ମତେ ଧମକ ଦଉଛନ୍ତି। କଣ ଜାଣିଛନ୍ତି? ଏ ସଂଘ ସେବୀଙ୍କ ପ୍ରତି ସତର୍କ ଉପଦେଶ, ସଂଘରେ କୁଆଡେ ଭଗବତ ପ୍ରସଙ୍ଗ ଆଲୋଚନା ବ୍ୟତୀତ ଅନ୍ୟ ଅବାନ୍ତର ଆଲୋଚନା କରିବେ ନାହିଁ। ଆରେ ମୁଁ କଣ ସେ ରେଲୱେ ଏକ୍ଜାମରେ ଯାଇ ସେଠି ଭଗବତ ପ୍ରସଙ୍ଗ ଲେଖିବି?
ହଁ, ସେଇଟାକୁ ଲେଖିଦେଇକି ପଳେଇ।
ଡିସଗଷ୍ଟିଂ ଥିଙ୍ଗ ଗୋଟେ କହିଛନ୍ତି।
ବୁଝିଲେ? ଶୁଣନ୍ତୁ ଭାଇ, ସେ ରହସ୍ୟ ସେଠି ବି ସରିନି। ସେଦିନ କଣ କଲା, ମୁଁ ଅଫିସ ବାଟ ଦେଇ ଆଶ୍ରମ ଦେଇ ଟିକେ ଯାଉଥିଲି। ମୁଁ କହିଲି ଆଶ୍ରମ ଟିକେ ଅଛି, ଟିକେ ରେଷ୍ଟ ନେଇକି ପଳେଇବି, କିଏ ଦେଖୁଛି? ମୁଁ ଆସିଛି ଟିକେ ଆଶ୍ରମରେ ଟିକେ ଖାଲି ମୋ ନିଦ ଆଖି ପଲକ ଝପକିଛି, ମୋ ମୁହଁରେ କିଏ ଗୋଟେ ବାଲ୍ଟି ପାଣି ଛାଟିବ। ଆରେ ମୁଁ ଆଖିରୁ ପାଣି ଗଲେ ମୁଁ ଦେଖିଲି ସାମ୍ନାରେ ସେଇ ପୂଜକ। ମତେ ଫେର ସେଇ ସତର୍କ ଉପଦେଶ।
କିସ କହିଲେ?
ଯେ ଆଶ୍ରମ ପରିସର ଭିତରେ ଦିବାନିଦ୍ରା ଯିବ ନାହିଁ। ଆରେ ଭାଇ, ଦିବାନିଦ୍ରା ମୁଁ ତ ଶୋଇ ନାହିଁ, ଶୋଇବାକୁ ଯାଉଥିଲି, ପାଣିଟା ପକେଇଦେଲା ମୋ ମୁହଁରେ। ଆରେ ତାପରେ ଫେର କଣ କହୁଛି ଯେ ତମର ଦୋଷ ତ୍ରୁଟି ଯେତେ ଦେଖିଲେ ଖାଲି ସମସ୍ତ ଦୋଷ ତ୍ରୁଟି ବାହାର କରିବ। ପଚାରିଲେ କଣ କହୁଛି? ଆପଣଙ୍କୁ ଏଇ କଥା କହିଥିବ ମା, କଣ କହିଲେ? ଠାକୁରଙ୍କ ବହିରେ ଏ ଲେଖା ହେଇଛି, ଠାକୁରଙ୍କ ବହିରେ ସେୟା ଲେଖା ହେଇଛି। ଆଉ ଆମେ ଯୋଉ ଚାନ୍ଦ ବିଶ୍ୱାସ କ୍ୟାଟେଗୋରୀର ଭକ୍ତ, ଆମର ସେ ଜ୍ଞାନରୁ ମିଳିବ କଣ?
ଏ ଭାଇ, ସେ ପୂଜକକୁ ଆଣିଛି କିଏ? ଚିରି ଦେବି ଆଜି ତାକୁ।
କଣ ହେଲା? କଣ ହେଲା?
ଆପଣ ବିଶ୍ୱାସ କରିବେନି, ମୁଁ ଏବେ ଥିଲି ବସିଥିଲି ଗୋଟେ, ମତେ ସେ କଷ୍ଟମର କେୟାରରୁ ଗୋଟେ ଆସିଲା ମ୍ୟୁଚୁଆଲ ଫଣ୍ଡ କରିବାକୁ। ମୋର ତ ଫଣ୍ଡ କିଛି ନାହିଁ, ମୁଁ କଣ ମ୍ୟୁଚୁଆଲ ଫଣ୍ଡ କରିବି? ତାପରେ ମୁଁ ବାରମ୍ବାର ଯେତେବେଳେ କଲ୍ କଲା, ଯୁକ୍ତି ତର୍କ ହେଇଗଲା। ମତେ ପଛରୁ ଆସି କହୁଛି ସଂଘ ସେବୀ ପ୍ରତି ସତର୍କ ଉପଦେଶ। ମତେ କଣ କହୁଛି ଜାଣିଛନ୍ତି? କହୁଛି ମାତୃଜାତିର ଅବମାନନା ପ୍ରତି କୌଣସି କାର୍ଯ୍ୟ କରିବ ନାହିଁ। ଆରେ ସିଏ କୁଆଡୁ ମୋ ମାତୃ ହେଲା? କୋଉ ବାଟେ ଗଲେ ସିଏ କଣ ମତେ ଜନ୍ମ ଦେଇଛି? ଏ ମାତୃ ମତେ ଆରେ ଭାଇ ଶୁଣନ୍ତୁ, ମୁଁ ଜାଣିଛି ସବୁ ମା ହଉଛନ୍ତି ଜଗତ ଜନନୀଙ୍କର ଅଂଶ। ଆଉ କଣ କହୁଛି ଜାଣିଛନ୍ତି? କହୁଛନ୍ତି ତାକୁ ଫୋନ କରିକି କ୍ଷମା ମାଗ। ମୁଁ ପୁଣି ତାକୁ କ୍ଷମା ମାଗିବି? Is kidding with me? ଆଉ ଭାଇ ଶୁଣନ୍ତୁ, ମତେ କଣ କହୁଛି, ସକାଳୁ ଉଠିକି ନାସା ପାନ କରିବାକୁ। ନାସା ପାନ, ନିଶା ପାନ କରିକି ଛାଡିଛି, ସେଇଟା ମୋ ପାଇଁ ବଡ ଆଚିଭମେଣ୍ଟ। ମୋ ଅବସ୍ଥା ଦେଖନ୍ତୁ, ମତେ କହୁଛି ନାସା ପାନ କରିବାକୁ। ବେକାର ବେକାର, ମୁଁ ଏଗୁଡ଼ା କରିପାରିବିନି।
ହେଲା ହେଲା।
ହଁ।
ଆଣିଲା କିଏ ପୂଜକ ଭାଇ? ମତେ
ତାକୁ ଆଣିଛି କିଏ? ସେ କିଏ ଆଣିଛି ତାକୁ?
ଆଣିଲା କିଏ? ହୟ ଭାଇ, ତମେ ଯାହାକୁ ଏ ଦାୟିତ୍ୱ ଦେଇଥିଲ, ସିଏ ନା ଆଜି ଯାଏଁ କେବେ ସଂଘ ଆସିଛି, ନା ପରିଚୟ ପତ୍ର ନେଇଛି, ନା ପ୍ରଣାମୀ ଟିକେ ଦେଇଛି। ଖାଲି ଗୋଟେ ବଡ଼ କମ୍ପାନୀରେ ଚାକିରି କରିଛି ବୋଲି ଭାଇ ଆପଣଙ୍କ ପାଇଁ ଗୋଟେ ସେବକଟେ ଖୋଜି ଦିଅନ୍ତୁ। ଆରେ ମୁଁ ତ କହୁଥିଲି ଆମ ଗାଁରୁ ସେ ହାଡ଼ିଆ ନନାକୁ ଡାକି ଦେଇଥାନ୍ତେ, ବଢ଼ିଆ ସେବା କରିଥାନ୍ତା, ଏଇଠି ଶୋଇଥାନ୍ତା, ଏଇଠି ଖାଇଥାନ୍ତା, ରହିଥାନ୍ତା। ନା, ଆମ ଗୋଟେ ନଲେଜେବୁଲ ସେବକ ଦରକାର। ଏବେ ନିଅ ନଲେଜ, ବଡ଼ ନଲେଜ।
ହେଲା ଭାଇ, ମୁଁ ଏଇଠି କାନ ଧରି ଗାଞ୍ଜା ପିଇଥାଉଛି। ଟିକେ ମତେ ସେ କଲବଲରୁ ଦୟା କରନ୍ତୁ, ସେ ରକ୍ଷା କରନ୍ତୁ ମତେ।
ଠିକ ଅଛି, ଠିକ ଅଛି, ତୁ ଉଠ ଉଠ, ଆଗେ ଛିଡ଼ା, ସେଠି ଛିଡ଼ା। ତୁ ଖାଲି ରବିବାର ସଂଘ ସରିଲା ଯାଏ ଟିକେ ଅପେକ୍ଷା କର।
କଣ ହବ, କଣ ହବ?
ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି। ଖାଲି ଖାଲି ଟିକେ ଧୈର୍ଯ୍ୟ ଧର, ଅପେକ୍ଷା କର, ତାପରେ ଦେଖିବ ରବିବାର ସଂଘଟା ସରିଲା ପରେ ନା ଆଉ ଏ ନନା ଥିବ, ନା ଆଉ ଏ ସେବକ ଥିବ, ନା କିଛି ହବ।
ପାନେଟେ ଦବା ତାକୁ।
ନା ନା ଭାଇ, ମୋର ଏଇ ରବିବାର ମହିଳା ସଂଘ ପୂଜା ଅଛି। ଆପଣ ଯାହା କରିବେ ଟିକେ ଦେଖି ଚାହିଁକି କରିବେ।
ମା, ତାର ଟେନସନ ନିଅନ୍ତୁନି ଆପଣ। ରବିବାର ସରିଲା ବେଳକୁ ସବୁ ଟେନସନ ପଳେଇଥିବ।
ବାସ୍।
ହେଲା, ଚାଲନ୍ତୁ ଚାଲନ୍ତୁ।
ଚାଲ ଭାଇ, ରବିବାର।
ଚାଲ ଚାଲ।
ରବିବାର।
ରବିବାର, ରବିବାର, ରବିବାର।
ଏ ଏଠି ଏଠି।
ପୂଜକ ଭାଇ ବଞ୍ଚିଛି ନା କଣ? ଇନଭର୍ଟରଟା ସେପଟେ। ପୂଜକ ଭାଇ, ଓ ପୂଜକ ଭାଇ, ଏଇଟା ବଞ୍ଚିଛି ନା କଣ? ଏହାକୁ ଏତେ ଗାଳି ଦେଲେ କଣ ହେଲା? ଆରେ ଗୁରୁ, ଓ ଗୁରୁ!
କଣ ହେଲା? ପାଟି କାହିଁ କରୁଛ ବା?
ଆରେ ଦେଖ ନା, ପୂଜକ ଭାଇ କଣ ହେଇଛି?
କି?
କଣ ହେଇଛି ତାଙ୍କର?
ସବୁବେଳେ ଜ୍ଞାନ ଛାଡୁଥିଲେ ଦିବା ନିଦ୍ରା ଦିବା ନିଦ୍ରା, ଆଜି କଣ ଦିନ 11ଟା ବେଳେ ଶୋଇଛନ୍ତି?
ଆରେ ମତେ ଲାଗୁଛି ଇଏ ମହାନିଦ୍ରାରେ ପଳେଇଲା ରେ ଭାଇ।
ମା, ତାକୁ ଡାକନ୍ତୁ ଆପଣ, କଣ?
କଣ ହେଇଛି?
ଆରେ ଭାଇ, ସେଠି ଠାକୁରଙ୍କ ଭୋଗ ନିବେଦନ ସମୟ ହେଲାଣି। ଇଏ ଆଜି ଏତେ ଜ୍ଞାନ ଛାଡୁଥିଲେ, ଇଏ ଆଜି କଣ ନିଜେ ଶୋଇଛନ୍ତି?
ଆରେ ଶୋଇ ନାହାନ୍ତି, ଉଠୁନାହାନ୍ତି। ମୁଁ ତ ଏଇନା ଇନଭର୍ଟର ପାଖରେ ତାକୁ ଦେଖିଲି ପଡିଛନ୍ତି ବୋଲି।
କି ବା ଜିତୁ ଭାଇ ଏଦିନ କହୁଥିଲେ ରବିବାର ଦିନ ଗୋଟେ କଣ
ଆଉ ସେଇ ବୋଧେ ପାନେଟେ ଦେଇଛି ତାକୁ।
ଏଇ,
ଏଇ, ଆଇଲା, ଆଇଲା,
ଏଇ କରିଛି।
ଏ ଭାଇ, ଏ କଣ ଶୋଇଛନ୍ତି? ଏ କଣ ହେଲା?
ଆପଣ କହୁଥିଲେ।
କଣ କରିଲେ? କଣ କରୁଛନ୍ତି ତାଙ୍କର?
କଣ କରିଛନ୍ତି?
ଭାଇ, ମୁଁ କାହିଁ କଣ କରିବାକୁ ଯିବା?
ନା ନା, ଆପଣ କହିଥିଲେ ପାନି ଦେବେ, ତାକୁ ଦେଇଛନ୍ତି ପୁନେ।
ନାଇଁ ଭାଇ।
ଆରେ ପାନଟା କଣ ଆପଣ ଡାଇରେକ୍ଟ ମାରିଦେବେ ଲୋକଟାକୁ?
ଏଇ ଏଇ।
ଆରେ ନାଇଁ ନାଇଁ, ମତେ ସେ ଦୋଷ ଦିଅନ୍ତୁନି। ମୁଁ କାହିଁ ମାରିବାକୁ ଯିବା? ଖାଲି ମାର ମାର। ମୁଁ କଣ ଭାବିଥିଲି, ଇଏ ସେଦିନ ଆନାଉନ୍ସ ହେଇଥିଲା କି 3 ଦିନ କରେଣ୍ଟ ରହିବନି। ତ ମୁଁ ଭାବିଲି ଆମର ଯୋଉ ଇନଭର୍ଟରଟା ଅଛି ତାକୁ ଡିସଚାର୍ଜ କରିଦେଲେ ଆମର ଏଠି ଯୋଉ ଗରମ ଏପଟ ସାଇଡରେ, ସେ ଗରମରେ ହନ୍ତସନ୍ତ ହେଇ ନନାଟା ପଳେଇବ। ମୁଁ କାହିଁ ତାକୁ ମାରିବାକୁ ଯିବି ନା କଣ? ମୁଁ କଣ ଅମଣିଷ ନା କଣ?
ଇନଭର୍ଟର ପାଖରେ ତ ପଡିଛି ମୂର୍ଚ୍ଛା ହେଇକି।
ଏ ଭାଇ।
ଗୋଟେ
ହାର୍ଟ ଆଟାକ୍ ଫାଟ ଆଟାକ୍ ହେଇଗଲେ।
ରହିଥା, ରହିଥା। ସେ ଆମର ଜଣେ ଡକ୍ଟର ଭାଇ ନାହାନ୍ତି ଯୋଉ?
ଆରେ ଆରେ, ସେ ପଙ୍କଜ ଭାଇ, ପଙ୍କଜ ଭାଇ, ଡକ୍ଟର, ଡକ୍ଟର ଭାଇ। ହଁ, ତାକୁ ତାକୁ ଏଇ, ଆଇଲା, ଆଇଲା। ଆସ ଆସ, ପଙ୍କଜ ଭାଇ।
ପଙ୍କଜ ଭାଇ, ଜୟ ଜୟ।
ଆସିଲୁ।
କଣ ହେଲା?
ଭାଇ, ଦେଖନ୍ତୁ ଦେଖନ୍ତୁ, ସେ ପୂଜକ ଭାଇ ଆମର ପଡିଛନ୍ତି ଇନଭର୍ଟର ପାଖରେ ମୂର୍ଚ୍ଛିତ ହେଇ। ଭାଇ, ଦେଖିଲେ।
ଆରେ ଇଏ ତ ଆମ ନୂଆ ପୂଜକ ଭାଇ।
ହଁ।
ଏ ଜଷ୍ଟ ରିସେଣ୍ଟ ଆସିଥିଲେ।
ଏଇ ଆଜି ଆଜି ସକାଳୁ ଏ ଇନଭର୍ଟର ପାଖରେ ମୁଁ ତାକୁ ଦେଖୁଛି, ମୂର୍ଚ୍ଛା ହେଇକି ପଡିଛନ୍ତି ପୁରା, ହୋସ ନାହିଁ।
କଣ ହେଇଛି ତାଙ୍କର?
ଦେଖିଲେ ଦେଖିଲେ, କଣ ହେଇଛି ଦେଖିଲେ।
ଦେଖନ୍ତୁ ଭାଇ, ଦେଖନ୍ତୁ।
ପଲ୍ସ ନାହିଁ।
କଣ କହୁଛନ୍ତି?
ପଲ୍ସ ନାହିଁ।
ନା।
କଣ ହେଲା? କଣ ହେଲା?
ଇଏ ଆଉ ଇହ ଲୋକରେ ନାହିଁ।
କଣ?
କଣ?
ମାନେ he is dead.
ଭାଇ।
ନା ଭାଇ, ନା।
ଭାଇ, ଆପଣ ଶୁଣନ୍ତୁ, ଏଇ ଯୋଉ ଠାକୁରଙ୍କ ବହିରେ ପଡିଛେ, ଯୋଉ ସମାଧି ନେଲେ ଆଉ ଚାଲେନି କିଛି ଦେହ ଫେହ, ସେଇ ଷ୍ଟେଜକୁ ପଳେଇଲି କି?
ଆରେ ନା ଭାଇ, ଡାକ୍ତରୀ ଜ୍ଞାନ ହିସାବରେ ଇଏ ଆଉ ନାହାନ୍ତି, ଇଏ ଡେଡ୍।
ଆରେ ଭାଇ, ସେ
ଏ ନିର୍ବିକଳ୍ପ ସମାଧି ନେଇଯାଇନି ତ?
ଆରେ ଭାଇ, ସେ ନିର୍ବିକଳ୍ପ ସମାଧି ନିଅନ୍ତୁ କି ସର୍ବିକଳ୍ପ ସମାଧି ନିଅନ୍ତୁ, ମୁଁ ତ ଫସିଗଲି ନା ଭାଇ। ମୋ ଭାଇଙ୍କ ଆସିବା ଟାଇମ୍ ହେଇଗଲାଣି। ସେ ଆଉ ସିଏ ଯଦି ଜାଣିବ ମୋ ପ୍ରେଜେନ୍ସରେ ଭାଇଙ୍କର ଏଇ ଅବସ୍ଥା ହେଇଛି, ସିଏ ତ ଗଲେ ଗଲେ, ତାଙ୍କ ସହିତ ମତେ ବି ଉପରକୁ ପଠେଇଦେବେ। ଭାଇ, ମତେ ପ୍ଲିଜ ନେଇକି ଘରେ ଛାଡ଼ି ଆସନ୍ତୁ, ମୁଁ ଆଉ ରହିପାରିବିନି।
ରିଲାକ୍ସ, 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 ରୁହନ୍ତୁ ରୁହନ୍ତୁ। ଆରେ ପ୍ରଥମେ, ଆରେ ସିଏ ଆମକୁ ଯୋଉ ପୂଜକ ଭାଇଙ୍କୁ ପଠେଇଥିଲେ କିଏ ମ?
ଏଇ ଯୋଉ ଲକି ଭାଇ, ଲକି ଭାଇ।
ଆରେ ହଁ, ତାଙ୍କୁ ପ୍ରଥମେ ଖବର ଦିଅନ୍ତୁ।
ନା, ନା, ସେ ଲକି ଭାଇ ଡାକୁ।
ଲକି ଭାଇକୁ ଡାକିବେ।
ନା ନା ନା, ତାକୁ ଡାକନ୍ତୁନି ପ୍ଲିଜ।
ସିଏ ପୂଜକ ଭାଇଙ୍କ ବିଷୟରେ ତାଙ୍କ ଘର ଲୋକଙ୍କୁ ଜଣେଇବେ।
ଆରେ ଲକି, ଆରେ ଏଇ ତ ଆସିଲେଣି ଲକି।
ଖବର ଦିଅନ୍ତୁ ଆଗେ।
ଏଇ।
ଲକି, ଲକି।
ଏ ଲକି।
ଏଇ ଲକି ଭାଇ।
ଗୋଟେ ପୂଜକ ମୁଁ ପଠେଇଲି, ଆପଣମାନେ କହିଲେ ବୋଲି ତାକୁ ମାରିଦେଲେ ସେଥିରେ ଆପଣ?
ନାଇଁ ନାଇଁ ନାଇଁ।
ମାରିନୁ, ମାରିନୁ।
ତାକୁ ମର୍ଡର କରିଦେଲେ?
ନାଇଁ ନାଇଁ ନାଇଁ।
ମାରିନୁ, ମାରିନୁ ଭାଇ।
ନା, kidding.
Kidding.
He's not dead.
ଆଉ?
His battery is dead.
Battery?
Relax, relax. Let me explain.
Battery କୋଉଠି କେମିତି ଆଇଛି?
ବ୍ୟାଟେରୀ ଏଠି ପୁରା ହେଇଛି।
ବ୍ୟାଟେରୀ ଲାଗିଛି।
ଆପଣ ଜାଣିଛନ୍ତି ଆମର ରୋବୋଟର manufacturing company, right? Artificial intelligence, ଯାହାକୁ ଆମେ ସର୍ଟରେ ଏଆଇ ବୋଲି କୁହାଯାଏ।
ହଁ ଆଜ୍ଞା।
ଏଆଇ ଥ୍ରୁରେ ଘଣ୍ଟାକର କାମ ଗୋଟେ ମିନିଟରେ ବି କରିହେଉଛି। ତ ଯେତେବେଳେ ଆପଣ କହିଲେ ଆଶ୍ରମ ଗୋଟେ ପୂଜକ ଦରକାର, ମାନେ ରିପିଟେଟିଭ ୱାର୍କ, ରାଇଟ୍? ଠାକୁରଙ୍କୁ ଉଠେଇବା, ପୂଜା କରିବା, ତାଙ୍କୁ ଭୋଗ ନିବେଦନ କରିବା। ତ ମୁଁ ଭାବିଲି, he is our director of the company, ମୁଁ ଭାବିଲି ଆମେ ଏଇ ଯେଉଁ କାମଟାକୁ ଅଟୋମେଟ୍ କରିପାରିବା କି? That's why we decided to create a humanoid robot. Sir, can you please explain?
Huh. Yes, Lucky, listen to me. So, you know what is artificial intelligence or what is the goal of artificial intelligence? The goal of artificial intelligence is to create a true human being.
କଣ ହେଇଛି?
To do so, you know what we need? We need a lot of books of the entire world. But interestingly, when we research like what books we could actually use to produce human beings, We found that the books produced by Nilachal Saraswat Sangha is the ultimate books that aspires to become a true human being. So you know what we did? We took all the books published by Nilachal Saraswat Sangha, we fed line by line, word by word to this robot so that it could learn or become exactly like a true human being.
ମାନେ ଭାଇ କହିଲେ, ଆମ ସାର୍ କହିଲେ କି ଆମେ ଠାକୁରଙ୍କ ସବୁ ବହି, ଚାରି ଗୁରୁ, ଜ୍ଞାନୀ ଗୁରୁ, ତାନ୍ତ୍ରିକ ଗୁରୁ, ପ୍ରେମୀ ଗୁରୁ, ଯୋଗୀ ଗୁରୁ, ସଂଘ ସେବକ, ସଂସାର ପଥେ, ପରିଚୟ ପତ୍ର, ଯାହା ଯାହା ରୁଲ୍ସ ଅଛି ଆମେ ପ୍ରୋଗ୍ରାମିଂ କରିକି ଏଇ ରୋବୋଟରେ ଫିଟ୍ କରିଛୁ। ଆଉ ଆମେ ୟାକୁ ଏମିତି ବି କହିଛୁ ଇନଷ୍ଟ୍ରକ୍ସନ କି ଇଏ ଠାକୁରଙ୍କର ପ୍ରତ୍ୟେକ ଜିନିଷକୁ ଷ୍ଟ୍ରିକ୍ଟଲି ମାନିବ ୱିଦାଉଟ୍ ଡେଭିଏସନ୍। ଆଚ୍ଛା, ଇଏ ସବୁ କଥା ଠିକ୍ ସେ ମାନୁଥିଲା ତ?
ଆଜ୍ଞା, ସବୁବେଳେ।
ସେଇଆ, ଜ୍ଞାନ
ସବୁବେଳେ ଜ୍ଞାନ ଛାଡ଼ୁଥିଲା।
ପୁରା ଷ୍ଟ୍ରିକ୍ଟ।
ଆଉ ଆମେ ଏକଥା ବି କରିଥିଲୁ, ଯଦି ତାର କୌଣସି ୟୁନିଟ୍ ମ୍ୟାଲଫଙ୍କସନ୍ ହେଇଯାଏ କି ତାର କୌଣସି ଚାର୍ଜ ସରିଯାଏ କୌଣସି କାରଣରୁ, will get a notification. ଆମକୁ ମିଳିଲା କି ଲାଷ୍ଟ ଗୋଟେ ନେଲା, ଇଏ ଯେମିତି ପଡ଼ିଛି ଷ୍ଟିଲ୍ ହେଇକି, then we came here.
ସେଇଥିପାଇଁ ସେ ଆସିଛନ୍ତି ଆଉ ନହେଲେ ହେଉଛି ଆସିଲେ କେମିତି? ଆସିଲେ କେମିତି?
ଆସିବା ଲୋକ ନୁହେଁ ନା।
ଇଏ ତ ଆସିବା ଲୋକ ନୁହଁ।
ସେଇଆ।
ହଁ।
ଯୋଡ଼ା।
ଇଏ ଯୋଡ଼ା।
Please check.
ଯୋଡ଼ା।
ଯୋଡ଼ା।
ଭାଇ, ଗୋଟେ କଥା ପଚାରିଥାନ୍ତି ଭାଇ, ଏ କଣ ଖାଦ୍ୟର ଟେଷ୍ଟ ବି ଜାଣିପାରେ?
ମାନେ?
ନା ଭାଇ, ସେ କିଛି ଦିନ ହବ ଠାକୁରଙ୍କୁ ଭୋଗ ନିବେଦନ କରିକି ଆସିଲେ ତ, ଆଉ କହିଲେ ଖାଦ୍ୟରେ କୁଆଡ଼େ ମସଲା ଆଉ ସଲ୍ଟ ବହୁତ ହେଇଛି, ଆଉ କହୁଥିଲେ କଣ ଠାକୁର ଏସବୁ କଣ ତାକୁ କହିଛନ୍ତି ବୋଲି।
ମାନେ ନା, ସେମିତି ଦେଖନ୍ତୁ, ଆମେ ରୋବୋଟରେ ଏପର୍ଯ୍ୟନ୍ତ ଟେଷ୍ଟ ଆଉ ସ୍ମେଲ୍ ଏଇ ଫିଚରଟା ଏପର୍ଯ୍ୟନ୍ତ ଦେଇନାହୁଁ। ମାନେ ଇଏ ରୋବୋଟ କୌଣସି ପ୍ରକାର ଖାଦ୍ୟର ଟେଷ୍ଟ ଆଉ କୌଣସି ଅବଜେକ୍ଟର ସ୍ମେଲ୍ ଜାଣିପାରିବନି। କିନ୍ତୁ ଆପଣ କହୁଛନ୍ତି ଇଏ ଠାକୁରଙ୍କ ଭୋଗଟା ମସଲା ମସଲି ହେଇଛି ବୋଲି ଜାଣିପାରିଲା, quite surprising, sir. They are saying that this can detect the taste of the food. Is it possible?
No, it's not possible, Lucky. Because in this version of the robot, we did not add any kind of sensory input to taste or smell the food. I'm literally surprised by this.
Surprised. କେମିତି ପାରିବ?
ଭାଇ, ସେ ପରା ନିଜେ କହୁଛି ଯେ ତରକାରୀ ଗୁଡା ମିଠା, ଖଟା, ମସଲା ଅଧିକା ହେଇଛି, ନିଜେ କହୁଛି।
ଆଜ୍ଞା, କହୁଛି, ଏବେ କହୁଥିଲା।
ହଁ, ତାକୁ କଣ କହୁଛି? ଠାକୁର ଆସିକି ତାକୁ କହୁଛନ୍ତି।
ଠାକୁର ଆସିକି?
ହଁ।
You are kidding. ଠାକୁର ଏଇ ଯନ୍ତ୍ରଟାକୁ ଆସିକି କହିବେ? ଆରେ କେମିତି, ମାନେ how it is possible? I am surprised. Jordan is connected? Is it connected?
It's connected. It's connected.
ହଁ, ଉଠିବ।
That's a message.
Voice message.
Voice message.
Message. You have a voice message.
Hello, ଏ ଆରେ।
You have a voice message. You have a voice message. You have a voice message.
Can you play it? Can you play it?
ହଁ, ପ୍ଲେ କର।
Playing. It's playing.
ଆଶ୍ରମରେ ଆଜି ସକାଳଠୁ ଇଲେକ୍ଟ୍ରିସିଟି ନାହିଁ। 4-5 ଘଣ୍ଟାର ବ୍ୟାକଅପ୍ ପରେ ଇନଭର୍ଟରରେ ଚାର୍ଜ ସରିଗଲା। ଠାକୁରଙ୍କର ଏସିଟି ମଧ୍ୟ ବନ୍ଦ ହୋଇଯାଇଛି। ଠାକୁରଙ୍କୁ ଅସହ୍ୟ ଗରମ ହେଉଥିବାର ମୁଁ ସ୍ପଷ୍ଟ ଦେଖିପାରୁଛି। ପଙ୍ଖା କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଶ୍ରୀଅଙ୍ଗରୁ ଝରି ପଡ଼ୁଥିବା ଝାଳବୁନ୍ଦା ଗୁଡ଼ିକ ଶୁଖିବାର ନାଁ ନେଉନାହାନ୍ତି। ମୁଁ ଏକ ପ୍ରକାର କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଉଛି। ମୋ ପାଖରେ ଏବେ ଗୋଟିଏ ହିଁ ଉପାୟ ଅଛି। ମୋ ଦେହରେ ଲାଗିଥିବା ଅଟୋମେଟେଡ୍ ଚାର୍ଜ ଷ୍ଟେସନରୁ ମୋତେ ଇନଭର୍ଟରକୁ ଚାର୍ଜ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଇନଭର୍ଟରର କ୍ୟାପାସିଟର ମୋ ଭିତରେ ଲାଗିଥିବା କ୍ୟାପାସିଟର ଭିତରେ ଭୋଲ୍ଟେଜର ଏକ ବଡ଼ ଧରଣର ପାର୍ଥକ୍ୟ ଥିବାରୁ ଇନଭର୍ଟର ମେସିନ୍କୁ ଚାର୍ଜ ଟ୍ରାନ୍ସଫର୍ କରିଲା ବେଳେ ମୋ ଭିତରେ ଲାଗିଥିବା କୌଣସି ଉପକରଣ ନଷ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ସେଥିପାଇଁ ମୋର ତିଳେ ମାତ୍ର ଭୟ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ଏ ସେବକ ଆଜି ନିଜକୁ ସମର୍ପଣ କରୁଛି।
ଠାକୁର କହିଲେ, ମୋତେ ଦେହ, ମନ, ପ୍ରାଣ ସବୁ ସମର୍ପଣ କର। ଆଜି ଏ ଯନ୍ତ୍ରଟା ତାଙ୍କର ସୁଖ ପାଇଁ ତା ଦେହରୁ ଚାର୍ଜଟା ସମର୍ପଣ କରିଦେଲା। ପିଲାଟି ବେଳୁ ଆମେ ଘରେ, ସଂଘରେ, ସମ୍ମିଳନୀରେ କେତେ ନୀତି, କେତେ ଆଦେଶ, କେତେ ଉପଦେଶ ଆମ ଭିତରେ ଫିଡ୍ ହେଇ ଚାଲିଛି, ଫିଡ୍ ହେଇ ଚାଲିଛି, କିନ୍ତୁ ଥରେ ବି ଠାକୁରଙ୍କୁ ଆମେ ଉପଲବ୍ଧି କରିପାରିବୁ। କିନ୍ତୁ ମୁଁ ତିଆରି କରିଥିବା ଏ ରୋବୋଟଟା ଯାହା ଦେହରେ ମୁଁ ଟିକେ ମାତ୍ର କିଛି ଠାକୁର କିଛି ବହି ତା ସେ ରୁଲ୍ସକୁ ମୁଁ ଫିଟ୍ କରିଥିଲି, ସିଏ ଠାକୁରଙ୍କୁ ଉପଲବ୍ଧି କଲା। କେମିତି କେମିତି ଭାଇ?
କେମିତି କରିପାରିବନି? ଆଚ୍ଛା, ଇଏ ରୋବୋଟଟା ବୋଲି ଆପଣଙ୍କ ମନରେ ବୋଧେ ସନ୍ଦେହ ଉପୁଜିଲା ନା?
ଅଫକୋର୍ସ ଭାଇ, ଅଫକୋର୍ସ। ଆରେ, ଯାହାଙ୍କର ଦର୍ଶନ ପାଇଁ ମୁନି ଋଷିମାନେ ସହସ୍ର ବର୍ଷ ତପସ୍ୟା କରନ୍ତି, ଇଏ ସାଧାରଣ ଯନ୍ତ୍ରଟା ତାଙ୍କୁ ଏତେ ସହଜରେ ଉପଲବ୍ଧି କରିପାରିଲା। I am surprised.
କାହିଁକି ନା ଆମ ଠାକୁର ତ ନିଜେ ହିଁ କହିଛନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ଯନ୍ତ୍ର, ଆଉ ସେହି ଯନ୍ତ୍ରୀ। ଆମର ନିଜସ୍ୱ ଇଚ୍ଛା ବୋଲି କିଛି ନାହିଁ। ତାଙ୍କ ଇଚ୍ଛାକୁ ଆମ ରୂପ ଦେବା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଆଉ ଏଇ ରୋବୋଟଟା ତ ସେୟା ହିଁ କରୁଥିଲା ନା। ତାକୁ ଫିଡ୍ କରାଯାଇଥିବା ସମସ୍ତ ବାଣୀ ଉପଦେଶକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। ସେଥିପାଇଁ ତ ସେ ଠାକୁରଙ୍କୁ ଉପଲବ୍ଧି କରିପାରିଲା।
ତାହେଲେ ଭାଇ, ଆମେ କାହିଁକି ତାଙ୍କୁ ଉପଲବ୍ଧି କରିପାରୁନୁ ଭାଇ?
କାହିଁକି ନା ଆମ ଭିତରେ ଆମର ନିଜର ଇଚ୍ଛା ଏତେ ପ୍ରବଳ ହେଇଯାଇଛି ଯେ ଠାକୁରଙ୍କର ସେ ଇଚ୍ଛାଟାକୁ ଆମେ ଆଚ୍ଛାଦିତ କରିଦେଉଛୁ ନିଜ ଇଚ୍ଛା ବଳରେ। ସେଥିପାଇଁ ଆମେ ତାଙ୍କୁ ଉପଲବ୍ଧ କରିପାରୁନାହୁଁ। ତାଙ୍କୁ ଉପଲବ୍ଧି କରିବା ପାଇଁ ହେଲେ ପ୍ରଥମେ ଆମକୁ ନିଜେ ଜଣେ ଜଣେ ଏ ରୋବୋଟ, ଏ ଯନ୍ତ୍ର ଭଳି ଜଣେ ସେବକ ହେବାକୁ ପଡ଼ିବ।
ତାହେଲେ ଆମକୁ କଣ?
ତାହେଲେ ଆପଣମାନେ ଆସନ୍ତୁ, ସମସ୍ତେ ଥରେ ଚିନ୍ତା କରନ୍ତୁ, ଆମେ କଣ ଆମର ଏ କ୍ଷୁଦ୍ର ଇଚ୍ଛାକୁ ଠାକୁରଙ୍କର ଶ୍ରୀଚରଣ ତଳେ ସମର୍ପଣ କରି ତାଙ୍କର ମନ ଲାଖି ରୋବୋଟ ଭଳିଆ ଗୋଟେ ଯନ୍ତ୍ର ହେଇପାରିବାନି?
ଆମେ କଣ ତାଙ୍କ ମନ ଲାଖି ଯନ୍ତ୍ରଟେ ହେଇପାରିବାନି?
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।